ଠକେଇ ଅଭିଯୋଗରେ ବ୍ୟାଙ୍କ ଅଧିକାରୀ ଗିରଫ। ଦୁର୍ନୀତି ଅଭିଯୋଗରେ ବ୍ୟାଙ୍କ ଅଧିକାରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ସିଣ୍ଡିକେଟ୍ ବ୍ୟାଙ୍କ ସମ୍ବଲପୁର ବୁର୍ଲା ଶାଖାର ଦୁଇ ଜଣ ପୂର୍ବତନ କର୍ମଚାରୀଙ୍କୁ ଉଠାଇ ନେଇଛି ଭୁବନେଶ୍ୱର ଅର୍ଥନୈତିକ ଅପରାଧ ଶାଖାର ସ୍ୱତନ୍ତ୍ର ଟିମ୍। ସିଣ୍ଡିକେଟ୍ ବ୍ୟାଙ୍କର ପୂର୍ବତନ ମ୍ୟାନେଜର ସୁଭାଷ ଚନ୍ଦ୍ର ଦାସ ଓ ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ମାରିଆନସୋନ୍ ଲାକ୍ରା 1 କୋଟି 96 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଜାଲ କାଗଜପତ୍ର ଦେଇ 196 ଜଣ ଲୋକଙ୍କ ନାଁରେ ଟଙ୍କା ହେରଫେର କରିଛନ୍ତି ଏହି ଦୁଇ ଅଧିକାରୀ। ବର୍ତ୍ତମାନ ସମୟର ଏକ ତାଜା ଖବର ଯାହା ହସ୍ତଗତ ହେଉଛି, ବୁର୍ଲା ସିଣ୍ଡିକେଟ୍ ବ୍ୟାଙ୍କର ଦୁଇ ଜଣ ପୂର୍ବତନ କର୍ମଚାରୀଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଭୁବନେଶ୍ୱର ଅର୍ଥନୈତିକ ଅପରାଧ ଶାଖାର ସ୍ୱତନ୍ତ୍ର ଟିମ୍ ସମ୍ବଲପୁର ବୁର୍ଲା ଯାଇ ସେମାନଙ୍କୁ ଗିରଫ କରିଛି। ତେବେ ବଡ଼ ଧରଣର ବ୍ୟାଙ୍କ ଠକେଇର ଅଭିଯୋଗ ତାଙ୍କ ବିରୋଧରେ ଆସିଛି। ମିଳିଥିବା ସୂଚନା ଅନୁସାରେ ସିଣ୍ଡିକେଟ୍ ବ୍ୟାଙ୍କର ପୂର୍ବତନ ମ୍ୟାନେଜର ବୁର୍ଲା ଶାଖା ସୁଭାଷ ଚନ୍ଦ୍ର ଦାସ ଓ ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ମାରିଆନ ଓନ୍ସ ଲାକ୍ରା 1 କୋଟି 96 ଲକ୍ଷ ଟଙ୍କା ଠକେଇ କରିଛନ୍ତି। ତେବେ 196 ଜଣ ଗ୍ରାହକଙ୍କ ନାଁରେ ହେରଫେର କରି ଏମାନେ ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଥିଲା। ଏହାପରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଏକ ସ୍ୱତନ୍ତ୍ର ତଦନ୍ତ ଆରମ୍ଭ କରିଥିଲା। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ସେହି ଟିମ୍ ପହଞ୍ଚି ଆଜି ସମ୍ବଲପୁର ବୁର୍ଲାରୁ ବ୍ୟାଙ୍କର ଏହି ଦୁଇ କର୍ମଚାରୀଙ୍କୁ ଉଠାଇ ନେଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ବର୍ତ୍ତମାନ ସୁଦ୍ଧା ପୁରା ମାମଲା କେବେଠାରୁ ଆରମ୍ଭ ହୋଇଥିଲା ଏବଂ କେମିତି ଏମାନେ ହେରଫେରର ଚେର ବୃଦ୍ଧି କରିଥିଲେ, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ଖବର ଦେଇଦେଉଛି। ଏସ୍ଡିଜିଏମ୍ କୋର୍ଟ ସମ୍ବଲପୁରରେ ଦୁଇ ଜଣ, ଦୁଇ ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ହାଜିର କରାଯାଇଛି। ଆଉ ଏଠୁ ହାଜିର କଲା ପରେ ସିଧାସଳଖ ତାଙ୍କୁ ଭୁବନେଶ୍ୱର ନିଆଯିବ। 2014, 2016 ମସିହାରେ ଯିଏ ଅଛନ୍ତି ସୁଭାଷ ଚନ୍ଦ୍ର ଦାସ, ସିଏ ବୁର୍ଲା ସିଣ୍ଡିକେଟ୍ ବ୍ୟାଙ୍କରେ ମ୍ୟାନେଜର ଥିଲେ ଆଉ ତାଙ୍କର ସହଯୋଗୀ ଭାବେ ଶ୍ରୀ ଲାକ୍ରା ଥିଲେ, ଯିଏକି ବର୍ତ୍ତମାନ ଶ୍ରୀ ଲାକ୍ରା ବର୍ତ୍ତମାନ କାର୍ଯ୍ୟରତ ମଧ୍ୟ ଅଛନ୍ତି ବ୍ୟାଙ୍କରେ। 2014ରୁ 2016 ମଧ୍ୟ ଯେଉଁ କୃଷି ଋଣ ଥିଲା, ପାଖାପାଖି 196 ଜଣ ଲୋକଙ୍କ ନାଁରେ 1 ଲକ୍ଷ ଟଙ୍କା ଲେଖା ଋଣ କରି ତାକୁ ହେରଫେର କରିଥିଲେ, ଯାହାର ଅଡିଟ୍ ରିପୋର୍ଟ ଆଇଲା ପରେ ବ୍ୟାଙ୍କ ତରଫରୁ ଅଭିଯୋଗ ହେଇଥିଲା ଘଟଣା ତଦନ୍ତ କରିବା ପାଇଁ। ଯେତେବେଳେ ଘଟଣା ତଦନ୍ତ କରାଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହୁଛି 1 କୋଟି 96 ଲକ୍ଷ ଟଙ୍କା ବର୍ତ୍ତମାନ ବାହାରି ସାରିଲାଣି। ଆଉ ପାଖାପାଖି ଯାହା ଆମେ ଆଲୋଚନା କରୁଥିଲୁ ଯେଉଁ ଅଫିସର ଆସିଛନ୍ତି ତାଙ୍କ ସହିତ, ସେମାନଙ୍କ କହିବା କଥା 2 କୋଟିରୁ ଉର୍ଦ୍ଧ୍ୱ ଆହୁରି ବାହାରିବ। ଯେହେତୁ ବର୍ତ୍ତମାନ ତ ତଦନ୍ତ ଚାଲିଛି, ଫାଇଲ୍ ଓପନ୍ ଅଛି, ଆହୁରି ଟଙ୍କା ହେରଫେର କରାଯାଇଛି। କିନ୍ତୁ ସବୁଠାରୁ ବଡ଼ ଘଟଣା ହେଲା ଯେ ବର୍ତ୍ତମାନ ସେମାନଙ୍କୁ ଏସ୍ଡିଜିଏମ୍ କୋର୍ଟରେ ହାଜିର କରାଯାଇଛି। ଏସ୍ଡିଜିଏମ୍ କୋର୍ଟରେ ହାଜିର କଲା ପରେ ସିଧାସଳଖ ସେମାନଙ୍କୁ ନିଆଯିବ ଭୁବନେଶ୍ୱର। ଇଏ ଯଦି ଦେଖିବା ଅଭିନୟ, ଏଇ ଯେଉଁ ଋଣ ଅଛି ଇଏ ହେଉଛି କୃଷି ଋଣ, ଯେ ଯେଉଁ ଅଞ୍ଚଳରେ ଅଛି ବୁର୍ଲା ପାଖାପାଖି ଆପଣ ଯଦି କହିବେ ହୀରାକୁଦ କ୍ୟାଚମେଣ୍ଟ ଏରିଆ ଯେଉଁ କୁହାଯାଉଛି, ଯେଉଁ ଚାଷୀ ବେଲ୍ଟ କୁହାଯାଉଛି ଚିପଲିମା ଅଞ୍ଚଳରେ, ସେ ଚାଷୀ ବେଲ୍ଟ ରହୁଛି। ଚାଷୀମାନଙ୍କୁ ଯେଉଁ ଲୋନ୍ କରିବା କଥା ଲକ୍ଷେ ଟଙ୍କା ଲେଖା, ସେଇ ଲୋନ୍ ହିଁ ହେରଫେର ହେଇଛି। 196 ଜଣ ଲୋକଙ୍କ ନାଁରେ ଫଲ୍ସ ଲୋନ୍ କରାଯାଇଛି ଆଉ ବ୍ୟାଙ୍କରୁ ଟଙ୍କା ଉଠାଯାଇଛି। ଅଭିନୟ।
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ପୁରା ସୂଚନା ପାଇଁ। ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ବୁର୍ଲା ଶାଖାରେ ସିଣ୍ଡିକେଟ୍ ବ୍ୟାଙ୍କରେ ବଡ଼ ଧରଣର ଚଞ୍ଚକତାର ଚିତ୍ର ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ମଧ୍ୟ ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ରହିଥିବା ମାରିଆନ୍ସ ଲାକ୍ରା ଓ ପୂର୍ବତନ ମ୍ୟାନେଜର ସୁଭାଷ ଚନ୍ଦ୍ର ଦାସଙ୍କୁ ସମ୍ବଲପୁରରୁ ଆସି ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ଋଣ ରାଶିକୁ ଏମାନେ ହେରଫେର କରି ବେନାମୀ ଆକାଉଣ୍ଟ ଜରିଆରେ କୋଟି କୋଟି ଟଙ୍କା ଚଳୁ କରିଯାଇଥିଲେ। ବିଶେଷ ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି, ଯେଉଁ ଋଣ ଚାଷୀମାନଙ୍କୁ ଦେବା ପାଇଁ ବ୍ୟାଙ୍କଗୁଡ଼ିକ ସଂକଳ୍ପବଦ୍ଧ ହେବା ପାଇଁ ବିଭିନ୍ନ ସମୟରେ ସରକାରୀ ପରାମର୍ଶ ରହିଛି, ବିଭିନ୍ନ ସମୟରେ ସରକାର ଅନୁରୋଧ କରିଛନ୍ତି, ସେହି ଟଙ୍କାକୁ ଏମାନେ ହେରଫେର କରିଛନ୍ତି ଏବଂ ଜାଲ କାଗଜପତ୍ର ଜରିଆରେ ବେନାମୀ ଚାଷୀଙ୍କ ନାଁରେ ଏମାନେ କୋଟି କୋଟି ଟଙ୍କା ଚଳୁ କରିଦେଇଥିବାର ଅଭିଯୋଗ ହୋଇଛି। ବର୍ତ୍ତମାନ ସୁଦ୍ଧା 1 କୋଟି 96 ଲକ୍ଷ ଟଙ୍କା ହେରଫେରର ସ୍ପଷ୍ଟ ଚିତ୍ର ମିଳିଥିବା ବେଳେ ଆଗକୁ ଆହୁରି 2 କୋଟିରୁ ଅଧିକ ଟଙ୍କା ହେରଫେର ହେବାର ଆଶଙ୍କା ଚିତ୍ର ସାମ୍ନାକୁ ଆସିପାରେ ବୋଲି ବର୍ତ୍ତମାନ ସମୟରେ ଆଶଙ୍କା ପ୍ରକାଶ ପାଇଛି।